କର, ସ୍କାମ ଦେଖ, ମୋଦୀଙ୍କ ଫଟୋରେ କ୍ୟୁଆର୍ କୋଡ୍ କଲା କିଏ? ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟକୁ ଆଉ କେଇଟା ଦିନ ବାକି ଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱାଧୀନ ସରକାରଙ୍କ ଦ୍ୱାରା ଘୋଟାଲା ହୋଇଥିବା ପୋଷ୍ଟର ତାମିଲନାଡୁର ଅନେକ ସ୍ଥାନରେ ଛପାଯାଇ ଲଗାଯାଇଛି। ପୋଷ୍ଟର ଶୀର୍ଷରେ ଜିପେ ଲେଖାଯାଇଛି। ଏଥିରେ ପିଏମ୍ ମୋଦୀଙ୍କ ଫଟୋ ଏବଂ ଏଥିରେ ଏକ କ୍ୟୁଆର୍ କୋଡ୍ ଅଛି। ଏଥିରେ ଲେଖା ଅଛି, ଦୟାକରି ସ୍କାନ କରନ୍ତୁ ଏବଂ ସ୍କାମ ଦେଖନ୍ତୁ। ଭିଡିଓରେ ଜଣେ ବ୍ୟକ୍ତି ନିର୍ବାଚନୀ ବଣ୍ଡ ମାଧ୍ୟମରେ ବିଜେପିର ଦୁର୍ନୀତି, ସିଏଜି ରିପୋର୍ଟରେ ଦର୍ଶାଯାଇଥିବା ଅନିୟମିତତା, ବିଭିନ୍ନ ଭିତ୍ତିଭୂମି ପ୍ରକଳ୍ପରେ ଦୁର୍ନୀତି ଅଭିଯୋଗ ବିଷୟରେ ବର୍ଣ୍ଣନା କରୁଥିବା ଶୁଣିବାକୁ ମିଳିଛି। ଏହାପରେ ଭିଡିଓଟି ଭୋଟରକୁ ବିଜେପିକୁ ସମର୍ଥନ କରି ଏବଂ ଇଣ୍ଡିଆ ମେଣ୍ଟକୁ ସମର୍ଥନ କରିବାକୁ ଅପିଲ କରାଯାଇଛି। ଏହି ପୋଷ୍ଟରେ ଡିଏମକେ ଦ୍ୱାରା ଲଗାଯାଇଥିବା ବୋଲି ଅନୁମାନ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। 2024 ଲୋକସଭା ନିର୍ବାଚନ ଏପ୍ରିଲ 19ରୁ ଜୁନ୍ 1 ପର୍ଯ୍ୟନ୍ତ ସାତଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ଜୁନ୍ 4ରେ ଫଳାଫଳ ଘୋଷଣା କରାଯିବ। ତାମିଲନାଡୁ ଏପ୍ରିଲ 19ରେ 39ଟି ଲୋକସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ। Bureau report, Bhanjadatta news.